କ୍ୟାମେରାର ଧରୁନାହିଁ, ଏତେ ବଡ଼ ମାଛ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ଖାଇବାରେ କ'ଣ କ'ଣ ଆଇଟମ୍ ନେଇକି ଆସିଛି। ଆଜି ଏଇଟା ହେଉଛି ବାଟା ମାଛ, ବାଟା ପୁହଣା, ଲାଲ ଲାଲ ଝୋଳ, ଆଉ ତା ସାଙ୍ଗକୁ ପୋଟଳ ଆଳୁ ଗୋଟେ ଭର୍ତ୍ତା ହେବ। ଟମାଟୋ ଭଜା, ଟମାଟୋ ପିଆଜ ସବୁ ଭଜା କରିକି ରଖିଛି ମସଲା। କଲରା ଗୋଟେ ଭର୍ତ୍ତା ହେବ। ଏଇଟା ଅଣ୍ଡାକୁ ପୋଡ଼ିଛି, ଏ ଦେଖନ୍ତୁ ପୋଡ଼ା ହେଇଛି, ୟାକୁ ଗୋଟେ ଭର୍ତ୍ତା ହେବ। ଭେଣ୍ଡି ଭର୍ତ୍ତା, ଏଇଟା ଗୋଟେ ମହୁର, ଆଉ ଲଙ୍କା ନେଇକି ଆସିଛି। ଏତିକି ଆଇଟମ୍ ଆଜି ଆଣିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଖାଇବା ସବୁ ଆଜି ପୁରା ଖାଲି ଭର୍ତ୍ତା ଉପରେ, ଖାଲି ଚକଟା ଚକଟି ପାଗ, ମସଲା ଭର୍ତ୍ତା ମୁଁ ସବୁ କରିଛି। ସବୁ ଲୁଣ ଦେଇଦେଇଛି। ଏ ଅଣ୍ଡାକୁ ଆଜି ପୋଡ଼ି ଦେଇଛି, ହେଲା ସିଝେଇ ନାହିଁ। ଖାଲି ଭର୍ତ୍ତା କଲାକୁ ତ ଟାଇମ୍ ଚାଲିବ। ବଢ଼ିଆ ଟେଷ୍ଟ ହେଇଛି ରେ ଭର୍ତ୍ତା ଗୁଡ଼ା। ଓ ଆଉ ଗୋଟେ ଭେଣ୍ଡି। ଖାଇବା ଷ୍ଟାର୍ଟ କରିବା। ଭାତ ବି ଢେର ସାରା ନେଇଛି। ଏଇ ଦେଖନ୍ତୁ ବାଟା ମାଛ, ଗୋଟିକା ମାଛ। ଆଗ କଲରା ଭର୍ତ୍ତା ଦେଇ ଖାଇବା। ଗୋଟେ ଲଙ୍କା ନେବା। ଏଇଟା ହେଉଛି ଗୋଲ ଲଙ୍କା, ଦେଖ। ଏଇଟା ମୋ ବାବା ଘରୁ ଆସିଥିଲା। ବାବା ଘରକୁ ଯେ ଯାଇଥିଲି ନେଇ ଆସିଥିଲି। ବାବାରେ।
କି ଲଙ୍କା! ତାପରେ ପୋଟଳ ଆଳୁ। ତାପରେ ଭେଣ୍ଡି ଭର୍ତା। ଭେଣ୍ଡି ତ ଆଉ ଚୋବେଇତେ ହେବନି, ଖାଲି ନାଳ ଖାଲି ଚାଲିଛି। ହଁ। ତାପରେ ଅଣ୍ଡା ଭର୍ତା। ତାପରେ ମହୁ।
ଏଇଟା ତାର ଗୋଟେ ଅଭ୍ୟାସ, ପାଖରେ ବହିବ ନା। ବାଟା ମାଛର ଏତେ କଣ୍ଟା, ଖାଲି ଛୋଟିଆ ଛୋଟିଆ କଣ୍ଟା। ଖାଇତେ ଗୋଟେ ଟାଇମ୍ ନାହିଁ। ନା। ସିଆଡ଼େ ବସିଲା। ଏଇବ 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 ନେ। ସେଇଠି ବସ। ଆୟ। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ଭର୍ତ୍ତା ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା ଭର୍ତ୍ତା ଗୁଡ଼ା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।